ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ State Open School Certificate SOSC first exam 2025 ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ ତାରିଖ ଆସିଯାଇଛି। ସେମାନେ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ ତାରିଖ ଆସିଯାଇଛି, କେବେଠାରୁ ଆରମ୍ଭ, କେବେ ଶେଷ ତାରିଖ ଫର୍ମ ଫିଲ୍ଅପ୍ କରିବାର, ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ନୋଟିଫିକେସନ୍ ଆସିଛି। State Open School Certificate SOSC 2025 first ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସମ୍ପର୍କିତ ସୂଚନା କ'ଣ ଲେଖା ଅଛି? ଏତଦ୍ୱାରା ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ଓଡ଼ିଶାର ପରୀକ୍ଷାର୍ଥୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ Odisha State Open School Certificate Examination 2025 first ନିମନ୍ତେ ଫର୍ମ ପୂରଣ କାର୍ଯ୍ୟସୂଚୀ ନିମ୍ନ ପ୍ରଦାନ କରାଗଲା। ଏହି ଫର୍ମ ପୂରଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେଉଥିବାରୁ ସମସ୍ତ ମୁକ୍ତ ବିଦ୍ୟାଳୟ ଯଥା ବ୍ଲକ ଓ ଡିଷ୍ଟ୍ରିକ୍ଟ ଷ୍ଟଡି ସେଣ୍ଟରର ମୁଖ୍ୟ ଏହି ଫର୍ମ ପୂରଣ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ଶେଷ କରିବେ। ଫର୍ମ ପୂରଣ କରିବାର ତାରିଖ ଓ ସମୟ। ଫର୍ମ ପୂରଣ ଏବଂ ଫାଇନାଲ୍ ସବମିସନ୍ ତାରିଖ 8/11/2024 ଠାରୁ 18/11/2024 ତାରିଖ ମଧ୍ୟରେ କରିବାକୁ ହେବ। ଫର୍ମ ପୂରଣ କରିସାରିବା ପରେ ଡିସ୍କ୍ରିପ୍ଟିଭ୍ ରୋଲ୍ ସିଟ୍କୁ ଡାଉନଲୋଡ଼୍ କରି ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନେ ନିଜ ତତ୍ତ୍ୱାବଧାନରେ ରଖିବେ। ଏହାର ଏକକତା ନକଲକୁ ବୋର୍ଡ଼ର ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟରେ 20/11/2024 ତାରିଖ ସୁଦ୍ଧା ଦାଖଲ କରିବେ। ଫର୍ମ ପୂରଣ ସମ୍ପର୍କିତ ଜେନେରାଲ ଓ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ପରିଷଦର ନିଜସ୍ୱ ୱେବସାଇଟ୍ ଯଥା www.bseodisha.ac.inରେ ଉପଲବ୍ଧ ହେଉଅଛି। ଏହି ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢ଼ିସାରି ଫର୍ମ ପୂରଣ କାର୍ଯ୍ୟ ଆରମ୍ଭ କରିବେ। ଏପରି ଭାବରେ ଜାଣିପାରିଲେ, ଆପଣଙ୍କର ଫର୍ମ ପୂରଣ ତାରିଖ ହେଉଛି 8/11/2024 ତାରିଖରୁ 18/11/2024 ତାରିଖ ପର୍ଯ୍ୟନ୍ତ ଆପଣ ଫର୍ମ ପୂରଣ କରିପାରିବେ। ଏହିପରି ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।